ଭୁଶୁଡ଼ି ଯାଉଛି କି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା? ଯେତେ ଚେଷ୍ଟା କଲେ ମଧ୍ୟ ସୁଧୁରୁନି ରାଜଧାନୀର ଟ୍ରାଫିକ୍ ସମସ୍ୟା। ସାମାନ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ଟ୍ରାଫିକ୍ ପୋଲିସମାନେ। ଛୁଟି ଦିନମାନଙ୍କରେ ସକାଳୁ ରାତି ପର୍ଯ୍ୟନ୍ତ ପୁରା ସହରରେ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହିବା ଯୋଗୁଁ ଲୋକଙ୍କୁ ନାକେଦମ କରି ପକାଉଛି। ଏହି ଭିତରେ ମଧ୍ୟ ଆମ୍ବୁଲାନ୍ସ ଫସି ରହୁଛି। ଏହା ସମ୍ପୂର୍ଣ୍ଣ ପରିତାପର ବିଷୟ। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର, ଏଜିରୁ ଆଚାର୍ଯ୍ୟ ବିହାର, ରାଜଭବନରୁ ନନ୍ଦନକାନନ, ସେପଟେ ରସୁଲଗଡ଼ରୁ ଖଣ୍ଡଗିରି ରାସ୍ତାରେ ଗାଡ଼ି ଅଟକି ରହୁଛି। ରସୁଲଗଡ଼ରୁ ଆସି ବାଣୀବିହାର ଯିବାର ତଳପଟ ରାସ୍ତା ଏପରି ଭିଡ଼ ରହୁଛି ବା ସ୍ଥିତି ଏମିତି ହୋଇପଡ଼ୁଛି, ଟ୍ରାଫିକ୍ ପୋଲିସ ଭିଡ଼ ନିକଟରେ ଆତ୍ମସମର୍ପଣ କଲା ଭଳି ଲାଗୁଛି। ଜାମରୁ ମୁକୁଳିବା ପାଇଁ କିଏ ଲଙ୍ଗ ରୁଟ୍ରେ ଆସୁଛି ତ କିଏ ଗଳି ଭିତରେ କାର୍ ପୁରାଇ ଦେଉଛନ୍ତି। ଟ୍ରାଫିକ୍ ପୋଲିସ ନିରୁପାୟ ହୋଇ ସବୁ ଦେଖୁଛନ୍ତି, ତେବେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଫେଲ୍ ମାରୁଛନ୍ତି। ଜାମ୍ ପାଇଁ ସବୁବେଳେ ନାକେଦମ କରୁଥିବା କଟକ ରୋଡ଼ ଲୋକଙ୍କୁ କନ୍ଦାଇ ଦେଉଛି। ଜୟଦେବ ବିହାରଠାରୁ ନନ୍ଦନକାନନ ରାସ୍ତାର ଜାମ୍ କଥା ନ କହିବା ଭଲ। ମଞ୍ଚେଶ୍ୱର ଥାନା ଛକ ସହ ଓଭରବ୍ରିଜ୍ ତଳେ ଲୋକମାନେ ମନଇଚ୍ଛା ରଙ୍ଗ ରୁଟ୍ରେ ଗାଡ଼ି ପୁରାଇ ପାଲା ମଣ୍ଡପ ଆଡ଼କୁ ଯାଉଥିବା ବେଳେ କେହି ତାଙ୍କୁ ଅଟକାଇବାକୁ ନାହାନ୍ତି। ରସୁଲଗଡ଼ ଓଭରବ୍ରିଜ୍ ତଳେ ଓ ବମିଖାଲ ଫ୍ଲାଏଓଭର ମୂଳରେ ଟ୍ରାଫିକ୍ ପୋଲିସ ନୂତନ କରିବାକୁ ଦାବି କରାଯାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ରସୁଲଗଡ଼ରେ ଦିନରାତି ମାଳମାଳ ଟ୍ରକ୍ ଛିଡ଼ା ହୋଇ ରହିବା ସହିତ କଳ୍ପନା ଛକ ଆଡ଼କୁ ଯାଉଥିବା ରାସ୍ତାରେ ଅନେକ ଗାଡ଼ି ପାର୍କିଂ ହେଉଛି। ଟ୍ରାଫିକ୍ ସ୍ଥିତି ଅଧିକରୁ ଅଧିକ ରାଜଧାନୀରେ ବିଗିଡ଼ିବାକୁ ଲାଗୁଛି। ଏଥିପାଇଁ ଉପରିସ୍ଥ ଅଧିକାରୀ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ରାଜଧାନୀରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଉପରିସ୍ଥ ଅଧିକାରୀ ଆଲୋଚନା କରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଜନସାଧାରଣ ଅନୁରୋଧ କରୁଛନ୍ତି। Bureau report, Jagrata 24 news.